ଗ୍ୟାଙ୍ଗଷ୍ଟର ସୁଶାନ୍ତ କୁମାର ସାହୁ ଏନକାଉଣ୍ଟର ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଖେଳ ପଡ଼ିଆଠାରେ ସୁଶାନ୍ତ ସାହୁ ନାମକ ବ୍ୟକ୍ତି, ଯାହାକି ତାଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି, ତାଙ୍କ ଘର ତ୍ରିତୋଲ ଥାନା ଅଧୀନସ୍ଥ ବାଲିପାଟଣା ଗ୍ରାମରେ। ସେ କାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର ଖେଳ ପଡ଼ିଆଠାରେ ବିଳମ୍ବିତ ରାତ୍ରରେ କୌଣସି ଅପରାଧିକ ଯୋଜନା କରୁଥିବା ସମୟରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ତପନ କୁମାର ନାୟକ ପେଟ୍ରୋଲିଂ କରୁଥିବା ସମୟରେ ଉକ୍ତ ସ୍ଥାନରେ ପହଞ୍ଚି ଯାଇଥିଲେ। ପିସିଆର୍ ଗାଡ଼ିକୁ ଦେଖି ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ସାହୁ ଅଚାନକ ପିସିଆର୍ ଗାଡ଼ି ଉପରକୁ ଅଚାନକ ଗୁଳି ଚାଳନା କରିଥିଲା। ଏହାପରେ ବାଧ୍ୟ ହୋଇ ତପନ ନାୟକ ସୁଶାନ୍ତ ସାହୁ ଉପରକୁ ପାଲଟା ଗୁଳି ଚାଳନା କରିଥିଲେ, ଯାହାକି ସୁଶାନ୍ତ ସାହୁଙ୍କ ଗୋଡ଼ରେ ବାଜିଥିଲା। ଏହାପରେ ସୁଶାନ୍ତଙ୍କୁ କାବୁ କରିବା ପାଇଁ ଏକ ବଡ଼ ସଫଳତା ମିଳିଥିଲା। ଏହାପରେ ଅପରାଧୀ ସୁଶାନ୍ତ ସାହୁଙ୍କୁ ଗିରଫ କରି ନିଶ୍ଚିନ୍ତକୋଇଲି ପୋଲିସ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ଏକ ନିଶ୍ଚିନ୍ତକୋଇଲି ଥାନା ପୋଲିସର ବଡ଼ ସଫଳତା। ନିଶ୍ଚିନ୍ତକୋଇଲି ବ୍ଲକରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, MTC news.